ମହିଳା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ 13 ଦିନ ପୂରିଛି। ଏହିଭଳି ଏକ ଜଘନ୍ୟ ଏବଂ ଅମାନବୀୟ ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କୁହାଯାଉଥିଲା ବେଳେ ଏବେ ସୁଦ୍ଧା ପ୍ରକୃତ ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୋଲକାତା ପୋଲିସ ହାତରୁ ଏହି ଘଟଣାର ଯାଞ୍ଚ ସିବିଆଇ ହାତକୁ ଯାଇଛି। କିନ୍ତୁ ସିବିଆଇ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ କରିନି। କିନ୍ତୁ ଆସନ୍ତାକାଲି ଡାକ୍ତର ହତ୍ୟା ଘଟଣାର ପରବର୍ତ୍ତୀ ଶୁଣାଣି ସୁପ୍ରିମକୋର୍ଟ ହେବାକୁ ରହିଥିବା ବେଳେ ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ସିବିଆଇ ଯାଞ୍ଚର ଷ୍ଟାଟସ ରିପୋର୍ଟ ଦାଖଲ କରିବ। ସେହି ଅନୁସାରେ ଏବେ ସିବିଆଇ ଫୋକସରେ ଆରଜିକେ ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଏବଂ କୋଲକାତା ପୋଲିସ ଉପରେ ନିର୍ଭର ହୋଇଛି। ସମ୍ପୂର୍ଣ୍ଣ ଘଟଣାକୁ ନେଇ ସନ୍ଦୀପ କାର୍ଯ୍ୟକଳାପ ଏବେ ସନ୍ଦେହ ଘେରରେ ରହିଥିଲା ବେଳେ କ୍ରମାଗତ 5 ଦିନ ଧରି ସିବିଆଇ ଟିମ୍ ସନ୍ଦୀପକୁ ପଚରାଉଚରା କରିଛି। ଘଟଣାକ୍ରମର ବିଭିନ୍ନ ଦିଗକୁ ନେଇ ସିବିଆଇ ସନ୍ଦୀପକୁ ପ୍ରଶ୍ନବାଣରେ ଘେରାଇଥିଲା। କେବଳ ଅଧିକାଂଶ ପ୍ରଶ୍ନ ଉତ୍ତର ଦେଇ ନପାରି ସେ ଚୁପ୍ ରହିଥିବା ବେଳେ ଜାତୀୟ ଗଣମାଧ୍ୟମ ଖବର ପ୍ରକାଶ ପାଇଛି। ସନ୍ଦୀପ ଆରଜିକେ ହସ୍ପିଟାଲ ଅଧ୍ୟକ୍ଷକ ଭାବେ ଏହି ଅନୁଷ୍ଠାନରେ ଅଭିଭାବକ ଥିଲେ। ତେଣୁ ଏହିଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ସେ ସମ୍ବେଦନଶୀଳ ରହିବା ସହିତ ମୃତ ଡାକ୍ତରଙ୍କ ପ୍ରତି ସହାନୁଭୂତି ପ୍ରକାଶ କରିବା କଥା। କିନ୍ତୁ ସନ୍ଦୀପ ସେହିଭଳି କିଛି କରିନାହାନ୍ତି। ଏହା ବ୍ୟତୀତ ଡାକ୍ତର ଆତ୍ମହତ୍ୟା କରିଥିବା ବିଷୟରେ କିଏ ପ୍ରଥମେ ସୂଚନା ଦେଇଥିଲେ ବୋଲି ସିବିଆଇ ସନ୍ଦୀପଙ୍କୁ ପ୍ରଶ୍ନ କରିଛି। ଅଗଷ୍ଟ 8 ତାରିଖ ମଧ୍ୟରାତ୍ରିରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଘଟିଥିଲା ବେଳେ ସନ୍ଦୀପଙ୍କୁ କେତେବେଳେ ସୂଚନା ମିଳିଥିଲା ଏବଂ ତାପରେ ସେ କି ପଦକ୍ଷେପ ନେଇଥିଲେ ବୋଲି ସିବିଆଇ ପ୍ରଶ୍ନ କରିଛି। ସନ୍ଦୀପ ବହୁ ବର୍ଷ ଧରି ଡାକ୍ତର ଭାବେ କାର୍ଯ୍ୟ କରି ଆସୁଥିଲା ବେଳେ ମୃତକଙ୍କ ଶବକୁ ଦେଖି କ'ଣ ଚିନ୍ତା କରିଥିଲେ, ପୋଲିସକୁ କିଏ, କେତେବେଳେ ଏବଂ କ'ଣ ସୂଚନା ଦେଇଥିଲେ? ସେହିପରି ମୃତ ଡାକ୍ତରଙ୍କ ପରିବାରକୁ କିଏ ସୂଚନା ଦେଇଥିଲେ ଏବଂ କ'ଣ କୁହାଯାଇଥିଲା ବୋଲି ସିବିଆଇ ପ୍ରଶ୍ନ କରିଛି। ଡାକ୍ତର ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାରକୁ କୁହାଯିବା କାହା ପ୍ରରୋଚନା ହୋଇଥିଲା ବୋଲି ସିବିଆଇ ପ୍ରଶ୍ନ କରିଛି। ସନ୍ଦୀପଙ୍କ ବ୍ୟତୀତ ସିବିଆଇ ରାଡାରରେ କୋଲକାତା ପୋଲିସ ରହିଥିବା ବେଳେ ପୋଲିସ ପ୍ରତି ମଧ୍ୟ ସିବିଆଇ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଥିବା କୁହାଯାଇଛି। ପୁଲିସ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ କିଭଳି ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କଲା ବୋଲି ସିବିଆଇ ପ୍ରଶ୍ନ କରିଥିବା ବେଳେ ଅଧ୍ୟକ୍ଷ ସନ୍ଦୀପଙ୍କ ବୟାନ କାହିଁକି ରେକର୍ଡ କଲା ନାହିଁ ବୋଲି ସିବିଆଇ ପ୍ରଶ୍ନ ଉଠାଇଛି। ଏହା ମଧ୍ୟରେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ଦୁଷ୍କର୍ମ ହତ୍ୟା ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅନ୍ୟପଟେ ନବନିଯୁକ୍ତି କଲେଜ ଅଧ୍ୟକ୍ଷା ସୁହାରିତା ପାଲଙ୍କୁ ପଦରୁ ହଟାଇ ଦିଆଯାଇଛି।